ଇଂଲଣ୍ଡ ଏୟାରବେସ୍ରେ ପହଞ୍ଚିଲା 4ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ। ପ୍ରଥମେ ପହଞ୍ଚିଥିଲା 3ଟି B-1 Lancer, ଆଉ ଗତକାଲି ପହଞ୍ଚିଛି B-52 bomber। England airbase ବ୍ୟବହାର ପାଇଁ ଅନୁମତି ପରେ ଅବତରଣ କଲା ଗ୍ଲସେଷ୍ଟରସାୟାର ଆରଏଏଫ୍ ଫେୟାରଫୋର୍ଡରେ ପହଞ୍ଚିଲା B-52 bomber। B-52 ବୋମାବର୍ଷୀ ଯୁଦ୍ଧ ବିମାନର ଲମ୍ବ 160 ଫୁଟ ବା 49 ମିଟର। ଏଥିରୁ 2500 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିକ୍ଷେପ ହୋଇପାରିବ। ଜଟିଳ ହେଉଛି ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଆହୁରି ମଧ୍ୟ ଏହା ଭୟଙ୍କର ହେଉଥିବା ନେଇ ସୂଚନା ରହୁଛି, କାରଣ ଏବେ ବି ସମସ୍ତଙ୍କର ନଜର, ସାରା ବିଶ୍ୱର ନଜର ଏହି ଯୁଦ୍ଧ ଉପରେ ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେ ଆଗକୁ କ'ଣ ହେବାକୁ ଯାଉଛି। ଆଉ ତାର ଭିତରେ ଖବର ରହୁଛି ଯେ ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ, କାରଣ ଇଂଲଣ୍ଡ ଏୟାରବେସ୍ରେ 4ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ ପହଞ୍ଚିଛି। 3ଟି B-1 Lancer ସହ B-52 ବମ୍ବରରୁ ଇରାନ ଉପରେ ଆକ୍ରମଣ ଆମେରିକା କରିବ ବୋଲି ସୂଚନା ରହୁଛି। ବଙ୍କର, ସାମରିକ ପ୍ରତିଷ୍ଠାନ, ଗୁପ୍ତ ଠିକଣାକୁ ଟାର୍ଗେଟ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଇରାନରେ ମଧ୍ୟ ତୈଳ ଡିପୋ ଉପରେ ଆକ୍ରମଣ କରାଯାଉଛି। ଆହୁରି ମଧ୍ୟ ଏହି ଯୁଦ୍ଧକୁ ଗୋଟେ ଭୟଙ୍କର ସ୍ଥିତିକୁ ନେଇଯାଉଛି। ଆମେରିକା ଚିନ୍ତା କରୁଛି ସବୁକିଛି ଧ୍ୱଂସ କରିବା ପାଇଁ। ଇଂଲଣ୍ଡ ଏୟାରବେସ୍ରେ 4ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ ମଧ୍ୟ ପହଞ୍ଚିଥିବା କୁହାଯାଉଛି। 3ଟି B-1 Lancer ସହ B-52 ବମ୍ବରରୁ ଇରାନ ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି ବା ସମ୍ଭାବନା ଅଧିକ ବଢ଼ିଲାଣି। ଆମେରିକା ଏବେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛି, ଯାହା ଇରାନ ପାଇଁ ମଧ୍ୟ ୟା ପରବର୍ତ୍ତୀ ସମୟରେ ଭୟଙ୍କର ସାବ୍ୟସ୍ତ ହୋଇପାରେ। ବଙ୍କର, ସାମରିକ ପ୍ରତିଷ୍ଠାନ ଏବଂ ଗୁପ୍ତ ଠିକଣାକୁ ଟାର୍ଗେଟ କରାଯିବ ବୋଲି ସୂଚନା ରହୁଛି। ସେପଟେ ଇରାନର ଯୁଦ୍ଧ ଜାହାଜକୁ ଶରଣ ଦେଲା ଭାରତ। ଭାରତର ବନ୍ଦରରେ ଆଶ୍ରୟ ନେଇଛନ୍ତି ଇରାନର ଯୁଦ୍ଧ ଜାହାଜ। ସଂସଦରେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କରଙ୍କ ବଡ଼ ବୟାନ। ଇରାନୀୟ ଯୁଦ୍ଧ ଜାହାଜକୁ ଶରଣ ଦେଇଛି ଭାରତ। ଶ୍ରୀଲଙ୍କା ଉପକୂଳରେ ଆଇଆରଆଇଏସ ଦେନାକୁ ଆମେରିକା ବୁଡ଼ାଇ ଦେବାର ଦିନକ ପୂର୍ବରୁ ଭାରତରେ ପହଞ୍ଚିଥିଲା ଆଉ ଏକ ଯୁଦ୍ଧ ଜାହାଜ ଆଇଆରଆଇଏସ ଲଭନ, ଯାହା ଏବେ କୋଚି ବନ୍ଦରରେ ରହିଛି। ଏଥିରେ ଥିବା 183 ଜଣ ଇରାନୀୟ ନୌସୈନିକ ଏବେ ଭାରତୀୟ ନୌସେନାର ନିରୀକ୍ଷଣରେ ରହିଛନ୍ତି। 28 ତାରିଖରେ ଇରାନ ପକ୍ଷରୁ 3ଟି ଜାହାଜକୁ ଶରଣ ଦେବାକୁ ଭାରତକୁ ଅନୁରୋଧ କରାଯାଇଥିଲା। ଆଉ ଭାରତ ଇରାନର ଅନୁରୋଧକୁ ରକ୍ଷା କରି ମାନବୀୟ ସହାୟତା ଯୋଗାଇ ଦେଇଛି ବୋଲି ଏସ ଜୟଶଙ୍କର କହିଛନ୍ତି। ଏହା ସଠିକ୍ ନିଷ୍ପତ୍ତି ବୋଲି ସେ ଦୋହରାଇଛନ୍ତି। ଏଥିପାଇଁ ଇରାନ ଭାରତକୁ ଧନ୍ୟବାଦ ଦେଇଛି। ଯୁଦ୍ଧ ଜାହାଜକୁ ଭାରତ ଶରଣ ଦେଇଛି। ଇରାନର ଯୁଦ୍ଧ ଜାହାଜକୁ ଭାରତରେ ଆଶ୍ରୟ ନେଇଛନ୍ତି ଇରାନର 3ଟି ଯୁଦ୍ଧ ଜାହାଜ।
The Iranian side had requested permission on 28 February for 3 ships in the region to dock at our ports. This was accorded on 1 March. IRIS Lavan actually docked on 4th March in Kochi. The crew is currently in Indian naval facilities. We believe that this was the right thing to do, and the Indian and the Iranian foreign minister has expressed his country's